ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଏକ କମନ୍ ଆଉ ଗୁରୁତ୍ୱପୂର୍ଣ୍ଣ ଟପିକ୍କୁ ନେଇ ଆଲୋଚନା କରିବା ଦର୍ଶକ ବନ୍ଧୁ, କାରଣ ଶିଶୁ ଜନ୍ମ ହେଲା ପରେ ମାତା ପିତାଙ୍କର ଦାୟିତ୍ୱ ଆହୁରି ବଢ଼ିଯାଏ। କାରଣ ଶିଶୁର ବୟସ ବଢ଼ିବା ସହିତ ତା'ର ଗ୍ରୋଥ୍ କିଭଳି ହେଉଛି ମନିଟରିଂ କରିବାକୁ ପଡ଼େ, ଆଉ ଯେଉଁ ଗ୍ରୋଥ୍ ହେଉଛି ଠିକ୍ ଭାବେ ହେଉଛି କି ନାହିଁ, ଖାସ୍ କରି ଯେଉଁ ଆକ୍ଟିଭିଟି ରହିଛି ତାକୁ ମଧ୍ୟ ଦେଖିବାକୁ ପଡ଼େ। କିନ୍ତୁ ସେଥିପାଇଁ ଆପଣ ସଚେତନ ରହିବାକୁ ପଡ଼ିବ। ଯେମିତିକି ଉଦାହରଣ ସ୍ୱରୂପ ଶିଶୁ ଠିକ୍ ଭାବେ ଶୁଣୁଛି କି ନାହିଁ, ଠିକ୍ ଭାବେ ଖାଉଛି କି ନାହିଁ, ଯେତିକି ବୟସରେ ତା'ର ଗ୍ରୋଥ୍ ହେବା କଥା ସେଇ ଗ୍ରୋଥ୍ ହେଉଛି କି ନାହିଁ, ଓଜନ ବଢ଼ୁଛି କି ନାହିଁ, ଆଉ ସବୁଠୁ ବଡ଼ କଥା ହେଲା ଯେତେବେଳେ କଥା କହିବା କଥା ଠିକ୍ ଭାବେ ସେ କମ୍ୟୁନିକେସନ୍ ହେଇପାରୁଛି କି ନାହିଁ ବା ଠିକ୍ ଭାବେ ଆପଣ ତାକୁ ବୁଝିପାରୁଛନ୍ତି କି ନାହିଁ, ସେଇ ଦରଟି ଓଠରେ ଯେଉଁ କଥା କହିବା କଥା ତାହା କହୁଛି କି ନାହିଁ, ଏସବୁକୁ ଚେକ୍ କରିବାକୁ ପଡ଼େ। ସେଥିପାଇଁ ମୁଁ କହିଲି କି ଦାୟିତ୍ୱ ଆହୁରି ବଢ଼ିଯାଏ। କିନ୍ତୁ ଏଥିପାଇଁ ଆପଣଙ୍କୁ ଟିକେ ସଚେତନ ବା ଆୱାର ହେବାକୁ ପଡ଼ିବ, କେଉଁ ବୟସରେ କ'ଣ କରିବେ ଶିଶୁ ସେଥିପାଇଁ ଜାଣିବାକୁ ପଡ଼ିବ। ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି ସ୍ପିଚ୍ ଥେରାପି, ଆପଣ ଜାଣିଥିବେ ଆଜିକାଲି ପିଲାଙ୍କ ପାଖରେ ଏ ଅସୁବିଧା ସୃଷ୍ଟି ହେଉଛି, ଆଉ ଆପଣ ଯଦି ଜାଣିପାରୁନାହାନ୍ତି ବୟସ ବଢ଼ିବା ସହିତ ଏହା ଗୁରୁତର ସମସ୍ୟା ରୂପ ନେଉଛି, ଖାସ୍ କରି ସୋସିଆଲି ମଧ୍ୟ ଆପଣ ଦେଖିବେ ଏହାର ପ୍ରଭାବ ରହୁଛି, ଆଉ ବଡ଼ ହେଲା ପରେ ଆପଣ ଯେତେବେଳେ ଟ୍ରିଟମେଣ୍ଟ କରିବାକୁ ଯାଉଛନ୍ତି ତାହା ଏତେ ସହଜ ହେଉନାହିଁ। ତେଣୁ ଆଜି ଆମେ ସ୍ପିଚ୍ ଥେରାପିକୁ ନେଇ ଆଲୋଚନା କରିବା, କେମିତି ଜାଣିବେ ସିମ୍ପଟମ୍, କେମିତି ଆୱାର ହେବେ ଆଉ ଟ୍ରିଟମେଣ୍ଟ ପଦ୍ଧତି କ'ଣ ରହିଛି, ଯାହାକୁ ନେଇ ଆମ ଟପିକ୍ ହେଉଛି ସ୍ପିଚ୍ ଥେରାପି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଯାହା ବି ପ୍ରଶ୍ନ ରହିଛି ନିହାତି ପଚାରନ୍ତୁ। ଆମ ସହିତ ବିଶେଷଜ୍ଞ ରହିବେ ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ବିଶେଷଜ୍ଞ, ଆସନ୍ତୁ ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ମ୍ୟାଡ଼ାମ୍ ସଂଘମିତ୍ରା ମହାନ୍ତି ଅଛନ୍ତି, ବାକ୍ ଶ୍ରବଣ ରୋଗ ବିଶେଷଜ୍ଞ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ।
ନମସ୍କାର।
ମ୍ୟାଡ଼ାମ୍, ମୁଁ ଯେମିତି କହିଲି କି ସ୍ପିଚ୍ ଥେରାପି, ହୁଏତ ଆମେ ଜାଣିଥିଲେ କି ପିଲାଟି କଥା କହିପାରୁନି, କେତେ ଜଣ ଭାବନ୍ତି କି ବୟସ ବଢ଼ିବା ସହିତ ସବୁ ଠିକ୍ ହେଇଯିବ, ଆଉ ଯେତେବେଳେ ବୁଝିପାରନ୍ତି ଏ ଅସୁବିଧା ରହୁଛି ସେତେବେଳେ ବହୁତ ଲେଟ୍ ହେଇଯାଏ। ମ୍ୟାଡ଼ାମ୍, ପ୍ରଥମେ ଜାଣିବାକୁ ଚାହିଁବି ସ୍ପିଚ୍ ଥେରାପି କ'ଣ ଆଉ ଆକୁ ମନିଟରିଂ ଆମେ କେମିତି କରିବା ବା ଜାଣିବା କେମିତି?
ସ୍ପିଚ୍ ଥେରାପି ହେଉଛି ଯେତେବେଳେ ଆମର ପିଲାଟି କଥା କହୁନି, ତାକୁ ଆମେ କଥା କହିବା ଶିଖେଇବା। ପ୍ରଥମେ ଆମକୁ ଜାଣିବାର ଅଛି ପିଲାଟି କଥା କହୁନି, କାହିଁକି କଥା କହୁନି, କେତେ ମାତ୍ରାରେ କଥା କହୁଛି, ତା ବୟସ ହିସାବରେ ତାର ଯେଉଁ ଡେଭଲପମେଣ୍ଟ ହେବା କଥା, ଯେମିତି ଅନ୍ୟାନ୍ୟ ଡେଭଲପମେଣ୍ଟ ଆମର ହେଉଛି, ତାର ଶାରୀରିକ ବିକାଶ ହେଉଛି, ତାର ବୌଦ୍ଧିକ ବିକାଶ ହେଉଛି, ତା ସହିତ ତାର କଥା କହିବାର ବିକାଶଟା ହେଉଛି କି ନାହିଁ, କେତେ ପଛରେ ଅଛି କି କ'ଣ, ସେଇଟା ଆମେ ଜାଣିବା କେମିତି। ପ୍ରଥମେ ପିଲାଟି ଯେତେବେଳେ ଜନ୍ମ ହୁଏ, ଜନ୍ମ ହଉ ହଉ ସାଙ୍ଗେ ସାଙ୍ଗେ ସେ ଗୋଟେ କାନ୍ଦେ। ସମସ୍ତେ ଲକ୍ଷ୍ୟ କରିଥିବେ, ପିଲା ଜନ୍ମ ହେଲା ପ୍ରଥମ କାନ୍ଦଟି ସେ ଦିଏ। କାହିଁକି ସେ କାନ୍ଦଟି ଦିଏ? କାରଣ ଯେତେବେଳେ ସେ କାନ୍ଦିବ, ଭିତରେ ତ ମା ପେଟରେ ସେ ଅକ୍ସିଜେନଟା ମା ଠାରୁ ପାଉଥିଲା, ମାର ବ୍ଲଡ଼ରୁ ଥ୍ରୁ ଅମ୍ବିଲିକାଲ କର୍ଡ଼ ସେ ପାଉଥିଲା, କିନ୍ତୁ ବାହାରକୁ ଆସିଲେ ସେ ଅକ୍ସିଜେନ ନେବ କେମିତି? ଯେତେବେଳେ ଗୋଟେ ଲାଉଡ୍ କ୍ରାଏ ସିଏ ଦିଏ, ଅକ୍ସିଜେନ ଗୁଡ଼ାକ ଯାଏ, ଯାଇକି ସେଇଟା ତାର ବ୍ଲଡ଼ ସର୍କୁଲେସନ୍ ହୁଏ, ସେଇଟା ତାର ନର୍ଭ ଥ୍ରୁ ନର୍ଭ ସେଇଟା ବ୍ରେନ୍କୁ ବି ବ୍ଲଡ଼ ସପ୍ଲାଏ ଯାଏ, ନର୍ଭ ସପ୍ଲାଏ ଯାଏ। ସେତେବେଳେ ତାର କୌଣସି ଅସୁବିଧା ହେଇନଥାଏ। ଯଦି ସେଇ ତାର ବାର୍ଥ କ୍ରାଏଟା ହେଇନି, ଆମେ ସେଇଠୁ ଆଟ୍ ରିସ୍କରେ ନେଇଯାଉ ପିଲାକୁ। ଯଦି ପିଲା ଲେଟ୍ରେ କାନ୍ଦିଲା, ତାହେଲେ ପିଲାର କିଛି ପ୍ରୋବ୍ଲେମ୍ ଆଗକୁ ହେବାର ଅଛି। ଠିକ୍ ଅଛି, ପିଲାଟି ଜନ୍ମ ହେଲା, କାନ୍ଦିଲା, ତାପରେ 3 ମାସ ବେଳକୁ ସିଏ ଗୋଟେ କୁ ଗୁ ଗୁ ଗୋଟେ ସାଉଣ୍ଡ କରୁଥିବ, ବିଭିନ୍ନ ପ୍ରକାର କାନ୍ଦୁଥିବ। କାନ୍ଦିବାର ବି ପ୍ରକାର ଭେଦ ଥାଏ। ସେ ଯେତେବେଳେ କାନ୍ଦୁଛି, ତାକୁ କିଛି କଷ୍ଟ ହେଲେ ଗୋଟେ ପ୍ରକାର କାନ୍ଦେ, ତାର ଖାଇବା ଦରକାର ହେଲେ ଗୋଟେ ପ୍ରକାର କାନ୍ଦେ, ମାଆକୁ ଦେଖିଲେ ଗୋଟେ ପ୍ରକାର କାନ୍ଦେ। ସେ ସବୁ ନର୍ମାଲ ଡେଭଲପମେଣ୍ଟ ଭିତରେ ଯାଉଛି। ଆଉ 3 ମାସ ବେଳୁ ସେ କିଛି କିଛି ସାଉଣ୍ଡ ସେ ଶୁଣିକି ଅବଜର୍ଭ କରିପାରେ। ଯେମିତି ତା ପାଖରେ କିଏ ଗଲା, ଗୋଟେ ଘଣ୍ଟି ବାଜିଲା କି କ'ଣଟା ପଡ଼ିଗଲା, ସେ ସେ ଦିଗକୁ ଲକ୍ଷ୍ୟ ନ କଲେ ବି ଗୋଟେ ପ୍ରକାର ରିଫ୍ଲେକ୍ସ ସେ ଦିଏ। ମାନେ ତାର ଆଖିରୁ ଆମେ ଜାଣିପାରିବା ଯେ ହଁ, ପିଲାକୁ ଶୁଣୁଛି। ସେତେବେଳେ ହୁଏତ ସାଧାରଣ ବାପା ମା ମାନେ ସେ ଜିନିଷଟାକୁ ଲକ୍ଷ୍ୟ କରିପାରନ୍ତିନି, କିନ୍ତୁ ଆଉ ଟିକେ ବଡ଼ ହେଲା ବେଳକୁ ଦେଖାଯିବ ଯଦି କୌଣସି ସାଉଣ୍ଡ ହେଉଛି କିମ୍ବା ଗୋଟେ ବାଣ ଫୁଟିଲା, କିନ୍ତୁ ପିଲାର କିଛି ରିଆକ୍ସନ୍ ନାହିଁ, ସେତେବେଳେ ଆମେ ଜାଣିଯିବା ଉଚିତ ଯେ ପିଲାକୁ ନିହାତି ଭାବେ ଶୁଭୁନି। ତେଣୁ ଯେହେତୁ ଶୁଭୁନି ତାକୁ, ସେ କଥା କହିବ କେମିତି? ତାର କଥା କହିବାର ଡେଭଲପମେଣ୍ଟଟା ବି ହୁଏନି।
ମ୍ୟାଡ଼ାମ୍, କ'ଣ ଦୁଇଟାକ ଅଙ୍ଗାଙ୍ଗୀ ଜଡ଼ିତ, ଶ୍ରବଣ କଥା କୁହନ୍ତୁ?
ନିଶ୍ଚିତ ଭାବରେ।
ଠିକ୍ ଅଛି ମ୍ୟାଡ଼ାମ୍, କଥା ହେବା ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଟପିକ୍, ମୁଁ ଯେମିତି କହିଲି ଆୱାରନେସ୍ ଆସିବା ଦରକାର। ଆମ ସହିତ କିନ୍ତୁ ପ୍ରଥମ କଲର ଭୀମଟାଙ୍ଗିରୁ ଯୋଡ଼ି ହେଇଛନ୍ତି, ଶକୁନ୍ତଳା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ମ୍ୟାମ୍ ନମସ୍କାର।
ଆଜ୍ଞା।
ହଁ, ମୋର ପୁଅ 10 ମାସର ହେଇଗଲାଣି, ସେ ସିପି ପଏଣ୍ଟ ଥିଲା, ତ ତାର ସବୁ ଆକ୍ଟିଭିଟିଜ ଡିଲେ ହେଉଥିଲା, ସେଇ ଅନୁସାରେ ତାର ସ୍ପିଚ୍ ବି ବହୁତ ଡିଲେ।
ଆଉ ଏବେ କଥା ଯାହା କହିଲାଣି, କିନ୍ତୁ ମିସ୍ ଆର୍ଟିକୁଲେସନ୍ ପ୍ରୋବ୍ଲେମ୍ ରହୁଛି। ଯାହା ବି କହୁଛି ଲେଟର୍, କିଛିଟା ଲେଟର୍ କ୍ଲିଅରଲି ବୁଝିପାରୁନି।
ଓକେ ମ୍ୟାଡ଼ାମ୍, ସେ ବୁଝିପାରୁନି, ତାର ସବୁ ଡିଲେ ହେଇଥିଲା, ଏବେ ପ୍ରୋବ୍ଲେମ୍ ହେଉଛି ତାଙ୍କୁ ନେଇକି।
ପିଲାଟି ସିପି ବୋଲି କହିଲେ ବୋଧେ ମ୍ୟାଡ଼ାମ୍? ଆଜ୍ଞା, ପିଲାଟି ଯେତେବେଳେ ସିପି ଅଛି, ତାର କଥା କହିବାର ପ୍ରୋବ୍ଲେମ୍ ରହିବ। କାହିଁକିନା ମୁଁ ଯେତେବେଳେ ଆପଣଙ୍କୁ କହିଲି, ପ୍ରଥମ ଗୋଟେ ଜିନିଷ କହିଥିଲି, ବାର୍ଥ କ୍ରାଏ ଦିଏ। ସିପିଟା ହୁଏ କାହିଁକି? ସେ ବାର୍ଥ କ୍ରାଏ ଡିଲେ ହେଇଥିବା ଯୋଗୁଁ ତାର ଯେଉଁ ବ୍ରେନ୍କୁ ନର୍ଭ ସପ୍ଲାଏ ଯାଇନଥାଏ, ସେଇ ହିସାବରେ ତାର ଧୀରେ ଧୀରେ ମସୁଲ୍ ଗୁଡ଼ାକ, ଯେଉଁ ମୋଟର ମସୁଲ୍ ଗୁଡ଼ାକ ସବୁ ମାନେ ୟା ତ ହାଲକା ହେଇଯାଇଥିବ, ନାଇଁ ତ ବହୁତ ଟାଇଟ୍ ହେଇଯାଇଥାଏ, ଯେଉଁଥିପାଇଁ ତାର ଓରୋମୋଟର ମସଲ୍ ବି ଆଫେକ୍ଟେଡ଼ ଥାଏ। ତ ସେଥିପାଇଁ କି ତାର ଡିଲେ ହୁଏ। ମେ ବି ତାର କିଛି ଡ୍ୟାମେଜ୍ ରହିଯାଇଥାଏ ବ୍ରେନ୍ରେ, ଯେଉଁଥିପାଇଁ କି ତାର ବୁଦ୍ଧିର ବିକାଶ ହେଇନଥାଏ, ସେ ବୁଝିପାରୁନି ବୋଲି ବୋଧେ ମ୍ୟାଡ଼ାମ୍ ମୋତେ କହିଲେ, ଏବେ ଶୁଭିଲା ତ।
ମ୍ୟାଡ଼ାମ୍, କ'ଣ କରିବେ? କାରଣ ଆପଣ ଜଣେ କ୍ଲିନିକାଲ ସାଇକୋଲୋଜିଷ୍ଟ ମଧ୍ୟ।
ଆଜ୍ଞା।
କ'ଣ କରିବା ଦରକାର ଏ କ୍ଷେତ୍ରରେ?
ପ୍ରଥମ କଥା ମୁଁ କହିବି, ବହୁତ ଧୈର୍ଯ୍ୟ ଦରକାର। ଜିନିଷ ପାଇଁକି ବହୁତ ଧୈର୍ଯ୍ୟ ଦରକାର। ପିଲାର ଡେଭଲପମେଣ୍ଟ ଧୀରେ ଧୀରେ ହେବ। ତାର ସିପି ଯେହେତୁ ଅଛି, ତାର ମାନେ ଚାଲିବା ସବୁ କିଛି ଡିଲେ ଥିବ, ତାକୁ ଫିଜିଓଥେରାପି ଦରକାର, ତା ସହିତ ତାକୁ ସ୍ପିଚ୍ ଥେରାପି ଦରକାର। ଓରୋମୋଟର ଏକ୍ସରସାଇଜ ଗୋଟେ କରନ୍ତି ଫିଜିଓଥେରାପିଷ୍ଟ ମାନେ, ଓରୋମୋଟର ଏକ୍ସରସାଇଜ କରାନ୍ତି, ଯେଉଁଟାକି ମୁଁ ଯେଉଁ କହିଲି କି ମସଲ୍ ଗୁଡ଼ାକ ଦୁର୍ବଳ ହେଇଯାଇଥାଏ, ତାକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ବିଭିନ୍ନ ପ୍ରକାର ଏକ୍ସରସାଇଜ ଅଛି, ସେଇଟା କରିପାରନ୍ତି। ସେ ଯେଉଁ ଏରିଆରେ ଅଛନ୍ତି, ସେଠି ତାଙ୍କ ଏରିଆର ଡିଷ୍ଟ୍ରିକ୍ଟର ରିହାବିଲିଟେସନ୍ ସେଣ୍ଟର ରହୁଛି, ହଁ, DEIC ବୋଲି କହୁଛେ ଆମେ, ଡିଷ୍ଟ୍ରିକ୍ଟ ଅର୍ଲି ଇଣ୍ଟରଭେନସନ୍ ସେଣ୍ଟର। ସେଠିକି ଗଲେ ଆପଣଙ୍କୁ ସମସ୍ତେ ମିଳିଯିବେ, ଫ୍ରି ଟ୍ରିଟମେଣ୍ଟ। ତାଙ୍କୁ ସ୍ପିଚ୍ ଥେରାପିଷ୍ଟ ଜଣେ ଥିବେ, ଫିଜିଓଥେରାପିଷ୍ଟ ଥିବେ, ଅକୁପେସନାଲ ଥେରାପିଷ୍ଟ ଥିବେ, ସମସ୍ତେ ଥିବେ, ସ୍ପେଶାଲ ଏଜୁକେଟର ସମସ୍ତେ ଥିବେ ସେଇଠି। ସେଇଟା ତାଙ୍କର ପିଲା ପାଇଁକି ମାନେ
ମ୍ୟାଡ଼ାମ୍, ଠିକ୍ ଅଛି, ଆପଣ କହିଥିଲେ ସେ ତା ସାହାଯ୍ୟ ନେବେ, ସେଠିକି ଯିବେ, କିନ୍ତୁ ମ୍ୟାଡ଼ାମ୍, କିଛି ହେଲ୍ପଲାଇନ୍ ନମ୍ବର ଅଛି କି? କାରଣ ସମସ୍ତେ ତ ସବୁ ନମ୍ବର ମନେ ରଖିପାରିବେନି। ଏଇ ନମ୍ବର ଯଦି ଖୋଜିବେ, ସେ ସେଣ୍ଟର ଯଦି ଖୋଜିବେ, କିଛି ସାହାରା ଅଛି ତାଙ୍କର?
ସେଇଟା ଆରାମସେ ମିଳିଯିବ। ଡିଷ୍ଟ୍ରିକ୍ଟର ବଡ଼ ହସ୍ପିଟାଲ ଯେଉଁଟା ରହୁଛି, ସବୁ ଡିଷ୍ଟ୍ରିକ୍ଟର, ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟର ଗୋଟେ ଲେଖାଏଁ DEIC ଅଛି।
ଠିକ୍ ଅଛି, ମ୍ୟାଡ଼ାମକୁ ଆପଣ ଏହା ପରାମର୍ଶ ଦେଉଛନ୍ତି କି ପ୍ରଥମେ ସେ ସେଣ୍ଟରକୁ ଯିବେ ଆଉ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ସେଇଠି ହିଁ ରହିବାକୁ ପଡ଼ିବ, ଧୈର୍ଯ୍ୟର ଆବଶ୍ୟକତା ରହିଛି। ଆପଣ ଯାହା
ସେ ଡେଲି ବେସିସ୍ରେ ତାଙ୍କର ଥେରାପି ଚାଲିବ। ନାହିଁ ତ ଆଉ ଗୋଟେ ଜିନିଷ ମୁଁ କହିବି, ଓଲଟପୁର ଅଛି ଆମର ଯେଉଁ ନିର୍ତାର, ନିର୍ତାରରେ ବି ବହୁତ ଭଲ ଫିଜିଓଥେରାପି, ବହୁତ ଭଲ ସେନ୍ସରି ଇଣ୍ଟିଗ୍ରେସନ୍, ସେଠିକାର ସାହାଯ୍ୟ ବି ସେମାନେ ନେଇପାରିବେ। ସେଠି ରହିବାର ବି ସୁବିଧା ଅଛି ପିଲାର।
ମ୍ୟାଡ଼ାମ୍, କିନ୍ତୁ କେତେ ପ୍ରତିଶତ ସଫଳତା ମିଳେ? ଆପଣ କହିଲେ ଧୈର୍ଯ୍ୟ ଠିକ୍ ଅଛି, ପ୍ୟାରେଣ୍ଟସଙ୍କ ପାଖରେ ଧୈର୍ଯ୍ୟ ଅଛି, ପିଲାଙ୍କୁ ଭଲ କରିବେ, କିନ୍ତୁ ରିଏଲି ସଫଳତା ମିଳୁଛି ଯଦି ଜଣେ ଶୁଣିପାରୁନି?
ସଫଳତା ମିଳେ। ସଫଳତା ମିଳେ। କେତେବେଳେ ମିଳେ? ଯେତେବେଳେ ଅର୍ଲି ଏଜ୍ରେ ଆମେ ତାର ଇଣ୍ଟରଭେନସନ୍ କରୁ।
ଏକ୍ଜାକ୍ଟ, ଆମେ ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ କି ଆପଣ ଯେତେ ଶୀଘ୍ର ଚିହ୍ନିବେ, ଜାଣିପାରିବେ, ତୁରନ୍ତ ଡାକ୍ତରଙ୍କ ପାଖରେ ପହଞ୍ଚିବେ ଆଉ ଟ୍ରିଟମେଣ୍ଟ ହେଇପାରିବ।
ଲେଟ୍ ହେଇଗଲେ ଅସୁବିଧା।
ମ୍ୟାଡ଼ାମ୍, କିନ୍ତୁ ସିମ୍ପଟମ୍ କଥା ଟିକେ କହିଦେବା, କାରଣ କେଉଁ ଏଜ୍ରେ ଆମେ ଗୋଟେ ଟେଷ୍ଟ ନେବା ପିଲାଙ୍କର କି ପ୍ରକୃତରେ ସେ କଥା କହିବା ପାଇଁ ସକ୍ଷମ କି ନୁହେଁ, କାହିଁକି ସାଉଣ୍ଡ ହେଉନି ତାର ବା କରୁନି ସେ। ମ୍ୟାଡ଼ାମ୍, କେଉଁ ଏଜ୍ ରହିଛି ଯେଉଁଠି ଆମେ ଗୋଟେ ସିମ୍ପଟମ୍ ବିଷୟରେ ଜାଣିପାରିବା?
ଦେଖନ୍ତୁ, ସିମ୍ପଟମ୍ ଆମେ ମୂଳରୁ ଜନ୍ମରୁ ଜାଣିପାରିବା। ତାର ଜନ୍ମରୁ ଆମର ଟେଷ୍ଟ ହେଇଯାଉଛି ସବୁ, ଶୁଣିପାରିବ କି ନାହିଁ।
ଯୋଉଟା crying ଆପଣ କହିଲେ, ହଁ।
କ୍ରାଇଂ, ଯଦି କ୍ରାଇଂ ଲେଟ୍ ହେଲା କିମ୍ବା ପିଲାଟି ଜନ୍ମ ହେଲା ପରେ ବ୍ଲୁ ପଡ଼ିଗଲା କିମ୍ବା ୟେଲୋଇସ୍ ରହିଲା, ସେ ସମୟରେ ଆଟ୍ ରିସ୍କରେ ପିଲା ଆସିଯାଏ। ତ ସେତେବେଳେ ପିଲାକୁ ସବୁ ମାନେ ଚେକ୍ କରାଯାଉଛି ଶୁଣିପାରିବ କି ନାହିଁ। ସେ ଟାଇମ୍ରୁ ତାକୁ ଆମେ ଏନରୋଲ୍ କରିଦେଉ, ଫଲୋ ଅପ୍ ନେଉ ଧୀରେ ଧୀରେ କି ପିଲା ତାର ମାନେ ଏତିକି ଏଜ୍ରେ ତାର ଆକ୍ଚୁଆଲି ଡେଭଲପମେଣ୍ଟ ଚାଲୁଛି କି ନ ଚାଲୁଛି। ଆଉ ଯଦି ପିଲା ଶୁଣିପାରୁନି, 6 ମାସ ବୟସରୁ ବି ହିୟରିଂ ଏଡ୍ ଦେଇଦେଲେ ପିଲାର ଥେରାପି ତ ଆରମ୍ଭ କରିପାରିବେନି, କିନ୍ତୁ ପ୍ୟାରେଣ୍ଟକୁ ଟ୍ରେନିଂ କରି ଦିଆଯାଇପାରିବ ସେ ପିଲାକୁ କେମିତି ସାହାଯ୍ୟ କରିବେ।
ଠିକ୍ ଅଛି ଆଜ୍ଞା, ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ପାରାଦୀପରୁ ଅନ୍ନପୂର୍ଣ୍ଣା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ମ୍ୟାମ୍, ନମସ୍କାର।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ, ନମସ୍କାର।
ମ୍ୟାମ୍, ପୁଅକୁ 4 ବର୍ଷ ପୁରିଯିବ ଆର ମାସରେ ନଭେମ୍ବରକୁ, କିନ୍ତୁ ପୁଅ ସେ କଥା କହିପାରୁନି। ବାପା, ଦାଦା ଏମିତି କହୁଛି, ବୋଉ, କିନ୍ତୁ ସେ ନିଜେ କିଛି କହିପାରୁନି।
ଆଜ୍ଞା, ଆପଣଙ୍କ ପିଲାର ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ଦେଖାଯାଉଛି କି କଥା କହିବା ଛଡ଼ା?
ନାଇଁ, ଆଉ ସବୁ ଠିକ୍ ଠାକ୍ ଅଛି।
ବୁଝୁଛି ଠିକ୍ ସେ?
ଯାହା କହୁଛୁ କିଛି କିଛି ବୁଝିପାରୁଛି, କିନ୍ତୁ କିଛି ସେ ଜାଣିପାରୁନି। ଯେ ପାଣି ଆଣ କି ଯାହା କହିଲେ କିଛି ବୁଝିପାରୁନି।
ଜାଣିପାରୁଛି ସେସବୁ?
ମ୍ୟାଡ଼ାମ୍, ସେ ଜାଣିପାରୁଛି କି ବୋଧେ ତାଙ୍କ ସହିତ? ଆଜ୍ଞା ମ୍ୟାଡ଼ାମ୍, ସେ ଜାଣିପାରୁଛି?
କି ତାଙ୍କ ସହିତ ସମ୍ପର୍କ କଟିଯାଇଛି, କିନ୍ତୁ ମ୍ୟାଡ଼ାମ୍ କ'ଣ କହିବେ? ବୋଧେ ଟିକେ ପ୍ରୋବ୍ଲେମ୍ ହେଉଛି ଶୁଣିବାରେ।
ଆମକୁ ଲକ୍ଷ୍ୟ କରିବାର ଅଛି, 4 ବର୍ଷ ହେଇଗଲାଣି ପିଲା, 4 ବର୍ଷ ହେଇଗଲାଣି, ଯଦି ବାପା ଦାଦା ମାମାରେ କଥା କହୁଛି, ସେଇଟା ସଫିସିଏଣ୍ଟ ନୁହେଁ। ତାର ଅଲରେଡ଼ି ଡିଲେ ହେଇଗଲାଣି, ସେଇଟା ତାକୁ ବର୍ଷକ ଭିତରେ କହିବା କଥା। ଯଦି ତା ସହିତ ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ରହୁଛି କି ପିଲାଟି
କିନ୍ତୁ ସେ କହିବା କଥା କି ଯାହା ଆମେ ଯେତିକି ଶୁଣିଲେ କି ଆଉ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ଗୋଟେ କମନ୍ ସମସ୍ୟା ଥାଏ କି ପିଲାମାନେ ସ୍ୱାଭାବିକ ଗ୍ରୋଥ୍ ହେଇଥାଏ, ସବୁ ଠିକ୍ ଥାଏ, କିନ୍ତୁ ସ୍ପିଚ୍ଟା ଯେଉଁ ହିସାବରେ ଆଡ଼ଭାନ୍ସ ହେବା କଥା, ପ୍ରାୟ ପିଲାଙ୍କର ଦେଖାଯାଏ ମ୍ୟାଡ଼ାମ୍ ସେଇଟା ହେଇନଥାଏ।
ଆଜ୍ଞା, ସେଇଟା ହୁଏନି, କାରଣ ଆମେ ଲକ୍ଷ୍ୟ କରିବା ଉଚିତ, ମୁଖ୍ୟ କଥା ଆମେ ପିଲାକୁ ମୋବାଇଲ ସହିତ ଛାଡ଼ି ଦେଉନି ତ ଏକୁଟିଆ। ଯଦି ପିଲା ମୋବାଇଲ ସହିତ ରହିଗଲା, ତ ସେବେ ସିଏ ତାର ଗୋଟେ ୱାନ୍ ୱେ କମ୍ୟୁନିକେସନରେ ଚାଲିଲା। ମୋବାଇଲରେ ଯାହା ଶୁଣୁଛି ତାର ଶୁଣିଲା, ସିଏ ତାକୁ କିଛି କହିବା ଦରକାର ପଡ଼ୁନି। ଆଉ ତା ଛଡ଼ା ଆମେ ଦେଖିବା ତାକୁ ମାନେ ପ୍ରପର ଷ୍ଟିମୁଲେସନ୍ ମିଳୁଛି କି ନାହିଁ, ସ୍ପିଚ୍ କଥା ତା ସହିତ ବହୁତ କଥା ହେଉଛନ୍ତି କି ନାହିଁ, ତା ସହିତ ଅନ୍ୟାନ୍ୟ କ'ଣ ଲକ୍ଷଣ ଅଛି। ଯେମିତି ଗୋଟେ ଗୋଟେ ଲକ୍ଷଣ ମ୍ୟାଡ଼ାମ୍ କହିଲେ, ଅବଶ୍ୟ ଅନ୍ୟାନ୍ୟ କିଛି ସବୁ ଠିକ୍ ଅଛି, କିନ୍ତୁ ଆମେ ବେଳେବେଳେ ଇଗ୍ନୋର କରିଦେଉ। ପିଲାଟି ଯଦି କିଛି ନାହିଁ, ଉପରକୁ ଚଢ଼ୁଛି, ଡେଉଁଛି ଡେଉଁଛି, ତାର କ'ଣ ଗୋଟେ କରୁଛି, ଫୋପାଡ଼ୁଛି, ଭାଙ୍ଗୁଛି, ଲକ୍ଷ୍ୟ କରୁନି କିଛି, ଆମେ ଭାବୁ ପିଲାଟି ଦୁଷ୍ଟାମି କରୁଛି। ନା, ସେଇଟା ଦୁଷ୍ଟାମି ନୁହେଁ, ସେଇଟା ଗୋଟେ ପ୍ରୋବ୍ଲେମ୍। ତା ସହିତ ଦେଖିବା କଥା ପିଲାକୁ ଆମେ ଯାହା କହୁଛୁ ସେ ମାର ମୁହଁକୁ ଅନଉଛି କି ନ ଅନଉଛି, ସେ ଜିନିଷ ଆମେ ଦେଖିବା, ଲକ୍ଷ୍ୟ କରିବା କଥା। କିମ୍ବା ରେଷ୍ଟଲେସ୍ ହେଉଛି, ସବୁବେଳେ ଗୋଟେ ଜାଗାରେ ସ୍ଥିର ହେଇକି ବସୁନି, ଯାହା ଗୋଟେ ଆକ୍ଟିଭିଟି ଦେଲେ କିଛି କରୁଛି, ପୁଣି ଛାଡ଼ିକି ଆଉ ଗୋଟେ କ'ଣ ସେ କରିବ, ସେ ଜିନିଷ ଗୁଡ଼ାକ ଆମକୁ ଲକ୍ଷ୍ୟ କରିବାର ଅଛି। କାହିଁକି ନା ପିଲାର ଶାରୀରିକ ଡେଭଲପମେଣ୍ଟ ତ ଠିକ୍ଠାକ୍ ଚାଲିଥିବ, ବୁଦ୍ଧି ବି ଥାଏ, କିନ୍ତୁ ପିଲା ଯଦି ସ୍ୱମଗ୍ନତା, ଯେଉଁଟାକୁ ଆମେ ଅଟିଜିମ୍ କହୁଛେ, ସେ ନିଜ ଭିତରେ ମଗ୍ନ ରହିଲା, ବାହାର ଦୁନିଆରେ କ'ଣ ହେଉଛି ସେ ଜାଣିବାକୁ ଚାହେଁନି କି ଦେଖେନି, ଜାଣିପାରୁନି, ସେତେବେଳେ ପିଲାର କଥା କହିବାର ପ୍ରୋବ୍ଲେମ୍ ହୁଏ।
ମ୍ୟାଡ଼ାମ୍, ବିହେଭିୟରରେ ମଧ୍ୟ ପ୍ରୋବ୍ଲେମ୍ ହୁଏ କି ଯଦି କମ୍ୟୁନିକେସନ୍ ଡିଲେ ହେଉଛି ଆଉ ସ୍ପିଚ୍ ଥେରାପି ଯାହା ଆମେ ଯାହାକୁ ନେଇ ଆଲୋଚନା, ଯଦି ସେଇ ସ୍ପିଚ୍ ପ୍ରୋବ୍ଲେମ୍ ମଧ୍ୟ ହେଉଛି, ବିହେଭିୟରରେ ମଧ୍ୟ ଅସୁବିଧା ହୁଏ?
ଆଜ୍ଞା, ଅସୁବିଧା ରୁହେ। ତା ସହିତ ଯଦି ସ୍ପିଚ୍ର ପ୍ରୋବ୍ଲେମ୍ ହେଉଛି, ପିଲାଟି ଅଟିଷ୍ଟିକ୍ ଅଛି କିମ୍ବା ADHD ଅଛି, ତା ସହିତ ବିହେଭିୟରର ପ୍ରୋବ୍ଲେମ୍ ରୁହେ। ତ ସେଇଟା ତା ପାଇଁକି ବିହେଭିୟରାଲ ମ୍ୟାନେଜମେଣ୍ଟ କ୍ଲିନିକାଲ ସାଇକୋଲୋଜିଷ୍ଟ ମାନେ କରିପାରନ୍ତି।
ମ୍ୟାଡ଼ାମ୍, ଆଗକୁ ଯେ ଏଇଟା କେଡ଼େ ବଡ଼ ସମସ୍ୟା, କାରଣ ସାମାଜିକ ସ୍ତରରେ ଏହାର ପ୍ରଭାବ ତ ରହିଥାଏ। ଅନେକ ସମୟ ଆମେ ଦେଖୁ ଏ ଅସୁବିଧା ସୃଷ୍ଟି ହୁଏ। ତା ଛଡ଼ା ଘରେ ମଧ୍ୟ କମ୍ୟୁନିକେସନ୍ କରିପାରେନି, ତ ଗୋଟେ ଗୁରୁତର ସମସ୍ୟା ନେଇପାରେ କି ପିଲାର ଗ୍ରୋଥ୍ ହଉ ବା ମେଣ୍ଟାଲି ସୁସ୍ଥ ରହିବା ବୋଧେ ଅସୁବିଧା ହେଇପାରେ?
ଆଜ୍ଞା, ବହୁତ ଅସୁବିଧା ହୁଏ। ଯଦି ସେ କଥା କହିପାରୁନି, ତା ସହିତ ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ରହୁଛି, ଯେମିତିକି ସେ କାହା କଥା ଶୁଣୁନି, କିଛି ଇଏ କରୁନି, ତ ସେତେବେଳେ ତାକୁ ସ୍କୁଲିଂ ପାଇଁକି ବଡ଼ ପ୍ରୋବ୍ଲେମ୍ ହେଇଯାଏ। ଆଉ ସୋସାଇଟି ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିନି, ଯଦି ଜଣେ ପିଲା କଥା କହିପାରୁନି କିମ୍ବା ତାର କିଛି ପ୍ରୋବ୍ଲେମ୍ ଅଛି, ସିଏ ବି ଗୋଟେ ମଣିଷ, ତାର ବି ହ୍ୟୁମାନ୍ ରାଇଟ୍ସ ଅଛି। ସେ ଜିନିଷଟା ସୋସାଇଟି ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରୁନି। ସେଥିପାଇଁ ବେଳେବେଳେ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରୋବ୍ଲେମ୍ ହୁଏ।
ଓକେ, ରଶ୍ମିତା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି ଢେଙ୍କାନାଳରୁ। ମ୍ୟାଡ଼ାମ୍, ଆପଣଙ୍କ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ମୋ ପୁଅ 8-9 ମାସରେ ଯୋଉ କଥା ମାନେ କହିଲା, ବାବା, ଦାଦା ଏସବୁ ଜିନିଷ କହିଲା, କିନ୍ତୁ ଏବେ 16 ମାସ ହେଇଗଲାଣି, ସେ ଆଉ କିଛି ଇମ୍ପ୍ରୁଭ କରୁନି। କେବଳ ସେଇ ଦାଦା, ମାମା, ବାବା ଏତିକି ହିଁ ରହୁଛି, ଆଉ କିଛି କହୁନି।
ଏବେ ପିଲାକୁ ବୟସ କେତେ ହେଲାଣି ମ୍ୟାଡ଼ାମ୍?
ଏବେ 16 ମନ୍ଥ ହେଇଗଲାଣି, ବର୍ଷେ 4 ମାସ ହେଇଗଲାଣି।
ଆଚ୍ଛା, ତାର ଅନ୍ୟାନ୍ୟ ଡେଭଲପମେଣ୍ଟ ଠିକ୍ ଅଛି, ଯେମିତି ବସିବା, 16 ମନ୍ଥରେ
ଚାଲିବା, ଠିଆ ହେବା ସବୁ ବୁଝିପାରୁଛି, ସବୁ ସେ ଠାରିକି କହୁଛି। ବାବା, ଦାଦା, ମାମା ଏସବୁ ହଉଛି, କିନ୍ତୁ ଆଉ କିଛି କହୁନି, ଇମ୍ପ୍ରୁଭ କରୁନି। ସେଇଟା 4-5 ମାସ କଣ୍ଟିନ୍ୟୁ କରୁଛି, କିନ୍ତୁ କିଛି ଇମ୍ପ୍ରୁଭ କରୁନି।
ତା ସହିତ କଥାବାର୍ତ୍ତା ହଉଛନ୍ତି ସବୁବେଳେ?
ହଁ, ତା ସହିତ ସବୁବେଳେ କଥାବାର୍ତ୍ତା ହଉଛୁ। ସିଏ ବି ତାର ଠାରିକି ସବୁ ଜିନିଷ କହୁଛି, ମାମା ଦିଅ, ମାନେ ଏମିତି କହୁଛି, କିନ୍ତୁ ପୁରା କଥାଟା କହିପାରୁନି।
ଆଚ୍ଛା, ଆପଣଙ୍କ ମୁହଁକୁ ଦେଖୁଛି ସେ?
ହଁ।
କଥା ବୁଝୁଛି? ଆପଣ ଯାହା ତାକୁ କହୁଛନ୍ତି ସବୁ ବୁଝି
ସବୁ ବୁଝୁଛି, ନିଜେ ବି ଠାରିକି ସବୁ ଜିନିଷ କହି ଆମକୁ, ଆମେ ବି ବୁଝିପାରୁଛୁ ତା କଥା।
ଆଚ୍ଛା, ତେବେ ଆପଣ ତା ସହିତ ପ୍ରଚୁର ମାତ୍ରାରେ କଥାବାର୍ତ୍ତା ହୁଅନ୍ତୁ। ସବୁବେଳେ କଥାବାର୍ତ୍ତା ହୁଅନ୍ତୁ। ତା ଠାରଟାକୁ ଇଗ୍ନୋର କରନ୍ତୁ। ଫାର୍ଷ୍ଟ ଥିଙ୍ଗ, ତା ଠାରକୁ ଇଗ୍ନୋର କରନ୍ତୁ, କାହିଁକିନା ସେ ସେଥିରେ କମ୍ଫର୍ଟେବୁଲ୍ ହେଇଗଲାଣି, ସେ କହିବାକୁ ଇଚ୍ଛା କରୁନି। ଯଦି ସେ ବାପା ମାମା ବୋଲି କହୁଛି, ତାପରେ ସେ କ'ଣ ଚାହୁଁଛି?
କାକା ସବୁ ଗୋଟେ ଗୋଟେ ଲେଟର କହୁଛି, କିନ୍ତୁ ପୁରା କଥାଟା କହୁନି।
ଆଜ୍ଞା, ସେ ଯେତେବେଳେ ମାମା କହୁଛି, ତାର ଖାଇବା ମାଗିବା ପାଇଁକି ସେ କ'ଣ କରୁଛି?
ଠାର ଯାହା କହୁଛନ୍ତି ମ୍ୟାଡ଼ାମ୍, ପ୍ରାୟ ଠାରରେ ବ୍ୟବହାର କରୁଛି ସେ ଠାରକୁ ତ ଆପଣ
ଠାରକୁ ଆପଣ ଇଗ୍ନୋର କରନ୍ତୁ। ତାକୁ କୁହନ୍ତୁ ମାମା ଦେ ବୋଲି କହୁନି ତ ମାମା ଆମ୍ ବୋଲି କହୁଛି।
ମ୍ୟାଡ଼ାମ୍, କିନ୍ତୁ ଗୋଟେ ଜିନିଷ, ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସିଏ ଗୋଟେ ମାନେ ପାଣି ବୋଟଲଟା ଅଛି ତ କହୁଛି ଏଇଟା ପାଣି ବୋଟଲଟା, ମାନେ ଠାରୁଛି, ଏଇଟା ଦିଅ। କି ଖାଇବା ଜିନିଷ ଅଛି ତ ଠାରୁଛି, ଉପରକୁ ଫ୍ୟାନ ଟା ନ ଚାଲିଲେ ଫ୍ୟାନକୁ ହାତ ବଢେଇକି ଠାରୁଛି। କିନ୍ତୁ କଥା ଖାଲି ମାମା ଏମିତି କହୁଛି କି ବାବା ଏମିତି।
Okay madam, okay.
ଆଜ୍ଞା, ତାର ଠାରକୁ ଇଗ୍ନୋର କରନ୍ତୁ, ତାକୁ କଥା କହିବା ପାଇଁକି ଇଏ କରନ୍ତୁ, ତାକୁ କଥା କହିବା ପାଇଁକି ପ୍ରୋତ୍ସାହନ ଦିଅନ୍ତୁ। ଯଦି ସିଏ ମାମା ଦେ ବୋଲି କହୁଛି ବି, ତାକୁ ଆପଣ ଯେମିତି ରେନଫୋର୍ସ କରନ୍ତୁ, ତା ପିଠିରେ ଥାପୁଡ଼େଇ ଦିଅନ୍ତୁ କି ସେ ଯାହା କହିଲା ଦିଅନ୍ତୁ ତାକୁ, ଆରେ ବା, ଏବେ ତୁ କହିଲୁ ନା ମାମା ଦେ, ସେ ଜିନିଷଟା କରନ୍ତୁ ତାକୁ। ଆଉ ତାର
ମ୍ୟାଡ଼ାମ, ଗୋଟେ କଥା ଆପଣ କହିଲେ କି ଅଧିକା କଥା ହେବା, ଯେଉଁଟା ଆଜିକାଲି ହଉନାହାନ୍ତି ସମସ୍ତେ। ଦ୍ୱିତୀୟ କଥା ହେଲା ଆପଣ କହୁଛନ୍ତି ପ୍ରୋତ୍ସାହନ କରିବା ଆଉ ଠାରଟାକୁ ଇଗ୍ନୋର କରିବା। ମ୍ୟାଡ଼ାମ, କିନ୍ତୁ ପ୍ରଥମେ ଗୋଟେ ମଣିଷ ତ ଜାଣିବା ଦରକାର କି କେତେ ଏଜ୍ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ରୂପେ କଥା ହେଇପାରିବ। କାରଣ ଆପଣ ଭାବନ୍ତୁ, ଯିଏ 6 ମାସର, ସିଏ ବି ଡରିଯିବ କି 6 ମାସରେ ଏତେ କଥା କାହିଁ କହୁନି। ତ ଆମେ କେତେ ପର୍ଯ୍ୟନ୍ତ ଚେକ୍ କରିବା? ଯଦି ସେ ବୟସ କ୍ରସ୍ କରୁଛି, ତାହେଲେ ହୁଏତ ଆମକୁ ଲାଗିବ କି ପିଲାଟି କଥା କହିପାରିବନି।
ଆଜ୍ଞା, ଭଲ କ୍ୱେଶ୍ଚିନ୍ ପଚାରିଲେ। ଯେମିତି ମ୍ୟାଡ଼ାମ୍ କହିଲେ, 8-9 ମାସରୁ ସେ ବାବା, ତାତା, ମାମା କହୁଥିଲା, ସେଇଟା ତାର ଠିକ୍ ନର୍ମାଲ ଡେଭଲପମେଣ୍ଟ ସେ ଯାଏଁ ଚାଲିଥିଲା। କିନ୍ତୁ ତାକୁ ଯେତେବେଳେ 10-12 ମାସ ହେଇଗଲା, ସେ ମାଆକୁ ଦେଖିକି ମାମା କହିବା ଦରକାର। ଖାଲି ମନେ ମନେ ମାମା, ବାବା, ତାତା ଯାହା ସେଇଟା କହିବା ଦରକାର ନାହିଁ। ମାଆକୁ ଦେଖି ମିନିଂଫୁଲ୍ ୱାର୍ଡ଼ ହେବା ଦରକାର। ଠିକ୍ ଅଛି। 15-16 ମାସ ବେଳକୁ ତା ସହିତ ୱାର୍ଡ଼ ଗୁଡ଼ାକ ଯୋଡ଼ି ହେଇ ହେଇଯିବା ଦରକାର। 2 ବର୍ଷ ବେଳକୁ ସେ 20ଟା ୱାର୍ଡ଼ ଆଟଲିଷ୍ଟ କହିବା ଦରକାର। ଆଉ ୱାର୍ଡ଼ ସହିତ ୱାର୍ଡ଼ ଯୋଗ କରିକି, 2ଟା ୱାର୍ଡ଼ ଯୋଗ କରିକି ସେ ଯେମିତି ମାମା ଦିଅ, ମାମା ହାମ୍, ମାମା ଟାଟା, ବାବାଇ, ଏଇସବୁ ଜିନିଷ କହିବା ଦରକାର।
ଛୋଟ ପିଲା, ତାଙ୍କ ଗ୍ରୋଥକୁ ନେଇ ଆପଣ ଯେତେବେଳେ ଆଲୋଚନା କରୁଛନ୍ତି, ସେଇ ସମୟରେ ମନିଟରିଂ କରିବା କେତେ ଜରୁରୀ, କ'ଣ ଆପଣଙ୍କ ଦାୟିତ୍ୱ ରହିବା ଦରକାର? ମାଆର ଦାୟିତ୍ୱ ବଢ଼ିଯାଉଛି ମ୍ୟାଡ଼ାମ୍ କହୁଥିଲେ। ମ୍ୟାଡ଼ାମ୍, କିନ୍ତୁ ଗୋଟେ ଘରେ ଆଟମୋସ୍ଫିୟର କ'ଣ ହେବା ଦରକାର, ମାଆର ଯାହା ରହିଛି ଅଭିଜ୍ଞତା, ଅନୁଭବ, ଏ ସବୁର ଦରକାର କେତେ ପଡ଼ୁଛି? କାରଣ ଆପଣ ଦେଖିବେ ବର୍ତ୍ତମାନ ମୋବାଇଲର ଜମାନା ହେଲାଣି, ମା ବହୁତ ସମୟରେ ବିଜି ରହୁଛି, ତ ମୋବାଇଲ ଦେଇଦେଉଛି ପିଲାକୁ, ସେଇ ହିସାବରେ ତା ଅଭିଜ୍ଞତାକୁ ସେ ପାସ୍ କରିଯାଉଛି, ତା ପର ପୂର୍ବ ପିଢ଼ି କ'ଣ କରିଥିଲେ।
ଆଜ୍ଞା, ସୁନ୍ଦର କୋଶ୍ଚିନ୍ଟିଏ ପଚାରିଲେ। ସେଇଟା ମୁଁ ସବୁବେଳେ ସେ ଜିନିଷଟାକୁ ବହୁତ ଏମ୍ଫାସାଇଜ୍ କରେ। ଯେମିତି ଆମର କ'ଣ ପୂର୍ବ କାଳରେ ରହୁଥିଲା ଗୋଟେ ଜଏଣ୍ଟ ଫ୍ୟାମିଲି, ଯେଉଁଠିକି ଜେଜେ, ଜେଜେମା, ଦାଦା, ଖୁଡ଼ି, କଜିନ୍ ମାନେ ସବୁ ବହୁତ, ପିଲା ଆପେ ଆପେ କଥା କହିବା ଶିଖି ଯାଉଥିଲା। ଯଦି ବି କିଛି ପ୍ରୋବ୍ଲେମ୍ ତାର ରହୁଥିଲା, ସେଗୁଡ଼ାକ ଆପେ ଆପେ ହେଇଯାଉଥିଲା, ଠିକ୍ଠାକ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ଯେ ସମସ୍ତେ ୱାର୍କିଂ ହେଲେ, ବାପା ମା ସମସ୍ତେ ୱାର୍କିଂ ହେଲେ, ପିଲାକୁ କାହା ପାଖରେ ଗୋଟେ ଆୟା ପାଖରେ ଛାଡ଼ିଦେଲେ କିମ୍ବା କ'ଣ କଲେ, ସେ ଆୟାଟି କ'ଣ କଲା ନା ତାର ଯାହା କାମ କଲା, ନହେଲେ ଟିଭି ଦେଖିଲା, ପିଲାକୁ ମୋବାଇଲ ଧରିଦେଲା। ସେଇଟା ହେଉଛି ସବୁଠାରୁ ବଡ଼ ଦୁଃଖର କାରଣ। ପିଲା ତାକୁ ଯେତିକି ଷ୍ଟିମୁଲେସନ୍ ତାର ଟେଣ୍ଡର ଏଜ୍ରେ ମିଳିବା କଥା, ସେ ପାଇପାରୁନାହିଁ। ତେଣୁ ମାଆମାନଙ୍କୁ ଅନୁରୋଧ ରହିବ ଯେ ସେ ପିଲା ସହିତ ଯଥାସାଧ୍ୟ କଥାବାର୍ତ୍ତା ହୁଅନ୍ତୁ। ଯାହା ବି କାମ କରୁଛନ୍ତି, କାମ ତ ସମସ୍ତଙ୍କର ରହିଛି, ସେଇଟା ତ କରିବାକୁ ପଡ଼ିବ, ତାକୁ ଆମେ ମନା କରିପାରିବାନି, କିନ୍ତୁ ପିଲାକୁ ତା ସହିତ ଇନଭଲ୍ଭ କରନ୍ତୁ। ଆପଣ ପରିବା କାଟୁଛନ୍ତି, ପିଲାକୁ କୁହନ୍ତୁ, ମୋତେ ଆଳୁଟା ଆଣିକି ଦେ କାଟିବା, ମୋତେ ପିଆଜଟା ଆଣିକି ଦେ କାଟିବା, କି ଟମାଟୋ।
ସିଏ ଯାହା ଚାହୁଁଛି, ରହିବା ପାଇଁ ଚାହୁଁଛି, ସେଇ ଟାଇମଟା ତାକୁ ଦିଅନ୍ତୁ।
ଦିଅନ୍ତୁ।
ମ୍ୟାଡ଼ାମ, ଅଳ୍ପ ସମୟ ରହିଲା, ଗୋଟେ ବଡ଼ ଟପିକ୍, ଆମେ ଆଉଥରେ କେବେ ଆପଣଙ୍କ ସହିତ କଥା ହେବୁ। କିନ୍ତୁ କ'ଣ କହିବେ, ଟ୍ରିଟମେଣ୍ଟ ପଦ୍ଧତି କ'ଣ ରହିଛି ମ୍ୟାଡ଼ାମ? ଯଦି ଜାଣିପାରୁଛନ୍ତି, ମନିଟରିଂ କରିପାରୁଛନ୍ତି, ଯେତେ ଶୀଘ୍ର ଡାକ୍ତର ପାଖରେ ପହଞ୍ଚୁଛନ୍ତି, କ'ଣ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି?
ଟ୍ରିଟମେଣ୍ଟ ଆମର ପ୍ରଥମେ ରହୁଛି, ପିଲାର ଯଦି କଥା କହିବା ସହିତ ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ଅଛି, ଯେମିତି ପିଲାଟି ରେଷ୍ଟଲେସ୍ ହେଉଛି, ବସୁନି, ସେଇଟା କାହିଁକି ହେଉଛି, ସେଇଟା ସେ ଜାଣିକି କରୁନି କି ସେଇଟା ତାର ଦୁଷ୍ଟାମି ନୁହେଁ, ସେଇଟା ତାର ଗୋଟେ ପ୍ରୋବ୍ଲେମ୍, ନ୍ୟୁରୋଲୋଜିକାଲ ଡିସଅର୍ଡ଼ର, ଯେଉଁଟା ଆମେ ଯାହା ଭିତରେ ଆସିଯାଉଛି ADHD ହେଲା, ଅଟିଜିମ୍ ହେଲା, SPD ହେଲା, ଗୁଡ଼ାଏ ଡିସଅର୍ଡ଼ର ଆସିଯାଉଛି। ସେଥିପାଇଁ କି ପ୍ରଥମେ ଆମେ ଦେଖିବା ପିଲାର ଏସବୁ ପ୍ରୋବ୍ଲେମ୍ ରହିଛି, ଜଣେ ପେଡ଼ିଆଟ୍ରିସିଆନ୍ ପାଖକୁ ଯିବା କିମ୍ବା ପେଡ଼ିଆଟ୍ରିକ୍ ନ୍ୟୁରୋଲୋଜିଷ୍ଟ ପାଖକୁ ଯିବା। ସେଠି ଦେଖିବା ପିଲାର କ'ଣ କ'ଣ ପ୍ରୋବ୍ଲେମ୍ ରହିଛି। ସିଏ ହୁଏତ ପଠାଇ ପାରନ୍ତି ଜଣେ ଅକୁପେସନାଲ୍ ଥେରାପିଷ୍ଟ। ଫାଷ୍ଟ ତାଙ୍କର କାମ ଅକୁପେସନାଲ୍ ଥେରାପିଷ୍ଟ, ସେମାନେ ପିଲାକୁ ବିଭିନ୍ନ ପ୍ରକାର ଏକ୍ସରସାଇଜ୍, କୌଣସି ମେଡ଼ିସିନ ନୁହେଁ, ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଦ୍ୱାରା ଶାନ୍ତ କରାଇବେ, ପିଲା କେମିତି ବସିବ, କଥା ଶୁଣିବ। ତାପରେ ସେ ଆମ ପାଖକୁ ଆସିବ, ସ୍ପିଚ୍ ଥେରାପିଷ୍ଟ ପାଖକୁ ଆସିବ। ତା ଦ୍ୱାରା ଆମେ ପିଲାକୁ କଥା କହିବା ଶିଖେଇବା ଖେଳରେ ଖେଳରେ, ନାଇଁକି ଆମେ ତାକୁ ଜବରଦସ୍ତି କଥା କହିବା, ଖେଳରେ ଖେଳରେ ଶିଖେଇବା। ଆମେ ନିଜେ କହିବା, ସେ ଆମକୁ ଦେଖିକି ଶିଖୁ। ତା ଦେହରେ ତାଙ୍କର ମାଆଙ୍କୁ ଇନଭଲ୍ଭ କରାଇବା, ପ୍ୟାରେଣ୍ଟ ଯିଏ ବି ରହିଲେ, କେୟାର ଗିଭର, ତାଙ୍କୁ ଇନଭଲ୍ଭ କରାଇବା। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଅଧଘଣ୍ଟା 45 ମିନିଟ୍ ସେ ଥେରାପି କରିବ, ସେଇଟା ସଫିସିଏଣ୍ଟ ନୁହେଁ ତା ପାଇଁକି।
ଠିକ୍ ଅଛି ମ୍ୟାଡ଼ାମ୍, କ'ଣ ବାର୍ତ୍ତା ଦେବେ? ଅଳ୍ପ ସମୟ ରହିଲା, କ'ଣ ସଂକ୍ଷେପରେ ଗୋଟେ ଛୋଟ ବାର୍ତ୍ତା ଦେବେ ପ୍ୟାରେଣ୍ଟସକୁ?
ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ରହିଲା ପିଲାକୁ ଯଥେଷ୍ଟ ସମୟ ଦିଅନ୍ତୁ ଆଉ ଯାହା ବି ଆପଣ ଘରେ କଥାବାର୍ତ୍ତା ହେଉଛନ୍ତି, ପିଲାକୁ ଇନଭଲ୍ଭ କରନ୍ତୁ, ତାର ମତାମତ ନିଅନ୍ତୁ। ତାପରେ ଆଉ ଯଦି ପିଲାର କିଛି ପ୍ରୋବ୍ଲେମ୍ ଅଛି, ସୋସାଇଟି ଆକ୍ସେପ୍ଟ କରିବାକୁ ବହୁତ ପ୍ରୋବ୍ଲେମ୍ କରେ, କିନ୍ତୁ ଆପଣ ନିଜେ ବୁଝନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଷ୍ଟ୍ରେସ୍ ନିଅନ୍ତୁନି ଆଉ ଛୋଟ ଛୋଟ ସଫଳତାରେ ଖୁସି ହୁଅନ୍ତୁ, କାହିଁକିନା ଏଇଟା ବହୁତ ଲଙ୍ଗ ପିରିୟଡ଼ ଲାଗେ ଜିନିଷଟା ପାଇଁକି। ଆଜି ହେଲେ କାଲି କଥା କହିଦେବ, ସେଇଟା ନୁହେଁ, ଟାଇମ୍ ଲାଗେ। ଟିକେ ଟିକେ ଇମ୍ପ୍ରୁଭମେଣ୍ଟକୁ ଦେଖିକି ଖୁସି ହୁଅନ୍ତୁ, ପିଲାକୁ ଆପ୍ରିସିଏଟ୍ କରନ୍ତୁ, ନିଜକୁ ଆପ୍ରିସିଏଟ୍ କରନ୍ତୁ। ସେମାନେ ମା ମାନେ ବହୁତ ଆପ୍ରିସିଏସନର ପାତ୍ର। ଯେଉଁମାନେ କାମ କରୁଛନ୍ତି, ମା ମାନେ ନିଜକୁ ଭୁଲି ଯାଉଛନ୍ତି ପିଲା ପାଇଁକି କାମ କରିକି। ନିଜ ପାଇଁ ଟାଇମ୍ ଦିଅନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସଂଘମିତ୍ରା ମହାନ୍ତି ଥିଲେ ବାକ୍ ଶ୍ରବଣ ରୋଗ ବିଶେଷଜ୍ଞ। ଆମେ ଆଲୋଚନା କରିଥିଲେ ସ୍ପିଚ୍ ଥେରାପିକୁ ନେଇ। କିନ୍ତୁ ମ୍ୟାଡ଼ାମଙ୍କ କହିବା କଥା ହେଲା କି ଧୈର୍ଯ୍ୟର ପ୍ରଚୁର ଆବଶ୍ୟକତା ରହିଛି। ମାଆଙ୍କ ପାଖରେ ତ ରହିଛି, କିନ୍ତୁ ପ୍ୟାରେଣ୍ଟସ୍ଙ୍କ ଦାୟିତ୍ୱ ମଧ୍ୟ ରହିଛି କିଭଳି ସଚେତନ ହେବେ। ଯଦି ପିଲା କଥା କହିପାରୁନି ଠିକ୍ ସମୟରେ, କିଭଳି ଜାଣିବେ, ସିମ୍ପଟମ୍ ଚିହ୍ନିବେ, ତାପରେ ତୁରନ୍ତ ଡାକ୍ତରଙ୍କ ପାଖରେ ପହଞ୍ଚିବେ। ବିଶେଷଜ୍ଞ ପାଖରେ ପହଞ୍ଚିଲେ, ଟ୍ରିଟମେଣ୍ଟ କଲେ ସେମାନେ ଭଲ ହେଇପାରିବେ। ଏ ଆଶ୍ୱାସନା ବର୍ତ୍ତମାନ ମ୍ୟାଡ଼ାମ୍ ଦେଉଥିଲେ। ସମୟ ସରିଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।